ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆମେ ରେଡ଼ି ହୋଇ ବାହାରି ପଡ଼ିଥିଲୁ ଚିଲକୁର ବାଲାଜୀ ଟେମ୍ପଲ ଅଭିମୁଖେ। ମନ୍ଦିର ଯିବାର 2 କିଲୋମିଟର ପୂର୍ବରୁ ଆପଣମାନଙ୍କୁ ଏମିତି କିଛି ଏଣ୍ଟ୍ରାନ୍ସ ଦେଖାଯିବ। ଆମେ ମନ୍ଦିର ନିକଟରେ ପହଞ୍ଚି ଗାଡ଼ି ପାର୍କିଂ କରିଦେଇଥିଲୁ। ଛୋଟ ତୁଳସୀ ମାଳା ସହ ନଡ଼ିଆ କିଣିଥିଲୁ, ସେଇଟା ପୁଣି 250 ଟଙ୍କାରେ। ମୋ ମତରେ ଯଦି ଆପଣମାନେ ଏଠାକୁ ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ବାହାରୁ ହିଁ ନଡ଼ିଆ ଧରିକି ଆସିବା ଉଚିତ। ଏବେ ଚାଲିଲୁ ଆମେ ଭିତରକୁ। ବାଲାଜୀ ଟେମ୍ପଲ ଅଥବା ଭିଜା ଟେମ୍ପଲ ନାମରେ ଏହା ପରିଚିତ। ଲୋକମାନଙ୍କଠୁ ଶୁଣିବାକୁ ମିଳେ ଯେ ଆପଣମାନଙ୍କୁ ଯଦି ଭିଜା ଦରକାର, ତାହେଲେ ମନ୍ଦିରରେ 11 ଥର ବେଢ଼ା ପରିକ୍ରମା କଲେ ପୁଣି ଭିଜା ମିଳିଯାଇଥାଏ। ଆଉ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ମଧ୍ୟ ହୋଇଯାଇଥାଏ, ସେମାନେ ଆସି ପୁଣି ଥରେ 108 ଥର ବେଢ଼ା ପରିକ୍ରମା କରିକି ଯାଆନ୍ତି। ସେଇଟା ପୁଣି ସକାଳ ସମୟରେ ହିଁ। ସନ୍ଧ୍ୟା ସମୟରେ ଏଠାକୁ ବେଢ଼ା ପରିକ୍ରମା କରିବାକୁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ଆମର ସେମିତି କିଛି ବି ମନତ ନଥିଲା। ବାସ୍ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ପ୍ରଥମ ଥର ଏଠାକୁ ଆସିଥିଲୁ। ମନ୍ଦିରକୁ ଆସି ଦର୍ଶନ କରି ଠାକୁରଙ୍କୁ ପ୍ରସାଦ ସେବନ କରିଦେଇଥିଲୁ। ତାପରେ ଟିକେ ଆମେ ବସି ଯାଇଥିଲୁ, ଯେହେତୁ ମନ୍ଦିରକୁ ଆସିଲେ ନ ବସିକି ଯାଆନ୍ତିନି। ଆମେ ଏବେ ବାହାରକୁ ବାହାରିଲା ବେଳୁ ଦେଖିଲୁ କି ଏଠି ମେଳା ଗୋଟେ ଲାଗିଥିଲା। ଯାହା ଖୋଜିବେ ତାହା ପାଇପାରିବେ ଭଳି। ଚୁଡ଼ି ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଦେଖନ୍ତୁ, ମୁଁ ଏଠି ଦେଖିଦେଉଛି କେତେ କ'ଣ ମିଳୁଥିଲା। କିନ୍ତୁ କ'ଣ ହେବ, ମୁଁ କାଳେ କିଛି ଧରିଦେବି ଭାବିକି ସ୍ୱାମୀ ଏଠି ମୋ ହାତ ଧରି ଧରି ବାହାରକୁ ନେଇ ଆସିଥିଲେ। ହେଲେ ବି ମୋ ମନ ସମ୍ଭାଳି ନଥିଲା। ମୋର ନଜର ପଡ଼ିଥିଲା ଲୁହା କଢ଼େଇ ଉପରେ। ମୋର ଗୋଟେ ଦରକାର ବି ଥିଲା ଲୁହା କଢ଼େଇ। ତାକୁ ଏଠି ଦେଖନ୍ତୁ, ମୁଁ ଦେଖିବାକୁ ଲାଗିଗଲି। ଶେଷରେ ଗୋଟେ କଢ଼େଇ ମଧ୍ୟ ଧରିକି ଆସିଥିଲି। କିଛି ଫଟୋ ଉଠେଇବା ସହିତ କିଛି ଭିଡ଼ିଓ କରି ଆମେ ବାହାରି ପଡ଼ିଥିଲୁ ଏବେ ଲୋଟସ୍ ଟେମ୍ପଲ୍ ଦର୍ଶନ ସକାଶେ, ଯେହେତୁ ମାତ୍ର 2 କିଲୋମିଟର ରାସ୍ତା ଚିଲକୁର ବାଲାଜୀ ଟେମ୍ପଲଠୁ। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଲୋଟସ୍ ଟେମ୍ପଲ୍ ନିକଟରେ। ଆଉ ମନ୍ଦିର ବି ସକାଳ 5ଟାରୁ ରାତି 9ଟା ଯାଏଁ ଖୋଲା ରୁହେ। ଆପଣମାନେ ଯଦି ଚାହାନ୍ତି, ଏଠିକୁ ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଭିତରକୁ ଯାଇଥିଲୁ ଏବେ। ମନ୍ଦିର ଚାରିପଟେ ଆମେ ଦେଖିଥିଲୁ କି ଗଣେଶ, ହନୁମାନ, ରାଧା ମାଧବ, ରାମ ସୀତା, ନୃସିଂହ ଠାକୁର, ଏମିତି ସମସ୍ତଙ୍କ ଦର୍ଶନ କରିଦେଇଥିଲୁ। ମୁଖ୍ୟତଃ ଭାବରେ ଏଠି ଶିବ ପୂଜା ପାଆନ୍ତି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଯେଉଁ ଶିବଲିଙ୍ଗ ପୂଜା ପାଆନ୍ତି, ପ୍ରଭୁ ଭୋଳାନାଥଙ୍କ ପରମ ଭକ୍ତ ପୁରୁଷୋତ୍ତମ ଭାଇଙ୍କୁ ମିଳିଥିଲା। ତାହା ପୁଣି ନର୍ମଦା ନଦୀ କୂଳରେ ବୋଲି ଜଣାଯାଏ। ଗୋଟେ ପରିବାର ବସିକି ଏଠି ଅଭିଷେକ କରୁଥିଲେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଭିତରକୁ ମୁଁ ଦେଖିଦେଉଛି। ଯେହେତୁ ଫୋନ୍ ଏଲାଉ ଥିଲା, ସେଥିଲାଗି ହିଁ ମୁଁ ଆପଣମାନଙ୍କୁ ଏଠି ଦେଖେଇ ପାରୁଛି। ଦେଖନ୍ତୁ, ଆମେ ଦର୍ଶନ କରି ଭୋଳାନାଥଙ୍କୁ ଆମେ ଏବେ ତଳକୁ ଆସିଲୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଦେଖିଦେଉଛି, ମନ୍ଦିରର ରାଇଟ୍ ସାଇଡ଼୍ରେ ଚିଲକୁର ବାଲାଜୀଙ୍କ ପ୍ରତିମୂର୍ତ୍ତି ରହିଛି। ସେ ଏଠି ପୂଜା ପାଆନ୍ତି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ମନ୍ଦିରର ପୁରା ଦର୍ଶନ କରିଦେବା। ଦେଖନ୍ତୁ, ଚାରିପଟଟା ମୁଁ ଦେଖେଇଦେଲି ଆପଣମାନଙ୍କୁ ଭଲ ଭାବରେ। ଆପଣମାନେ ଚାହିଁଲେ ଏଇଠିକୁ ଆସିପାରିବେ, ବହୁତ ଭଲ ଜାଗା ଏଇଟା। ମନ୍ଦିରର ଦୁଇ ସାଇଡ଼୍ରେ ଦୁଇଟି ହାତୀ ମଧ୍ୟ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖିଦେଉଛି କେମିତି ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ଏବେ ଚାଲନ୍ତୁ ମନ୍ଦିର ପଛପଟଟାକୁ ଆମେ ଯିବା। ପଛପଟେ ରେଷ୍ଟୁରାଣ୍ଟ ରହିଛି, ହୋଟେଲ, ବହୁତ ପ୍ରକାର। ଆପଣମାନେ କେକ୍ ଖାଇପାରିବେ, ଖାଇବା ସବୁ କିଛି ଏଠି ମିଳିପାରିବ। ଦେଖନ୍ତୁ, ଆଉ ବସିବା ପାଇଁ ମଧ୍ୟ ବହୁତ ଭଲ ଜାଗା ଅଛି। ସନ୍ଧ୍ୟାବେଳେ ଆସିଲେ ତ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଦେଖିଦେଲି, ବସିବା ପାଇଁ ଜାଗା ଅଛି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଗୋଶାଳା ମଧ୍ୟ ଏଠି ରହିଛି। ଆପଣମାନେ ଭିତରକୁ ଯାଇ ଗାଈମାନଙ୍କୁ କିଛି ଖାଇବାକୁ ମଧ୍ୟ ଦେଇପାରିବେ। ଆପଣମାନଙ୍କର ଅନୁମତି ଅଛି ମଧ୍ୟ ଏଠିକି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେମିତି, ମାନେ ମନଲୋଭା ହିଁ କରିଦେବ ଆପଣମାନଙ୍କୁ। ମନ୍ଦିରର ରାଇଟ୍ ସାଇଡ଼୍ରେ ଯେମିତି ଚିଲକୁର ବାଲାଜୀଙ୍କ ପ୍ରତିମୂର୍ତ୍ତି ରହିଛି, ମନ୍ଦିରର ଲେଫ୍ଟ ସାଇଡ଼୍ରେ ସ୍ୱାମୀ ନାରାୟଣଙ୍କ ଛୋଟବେଳର ପ୍ରତିମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏମିତି ଦର୍ଶନ କରିକି ଆମେ ଶେଷରେ ବାହାରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।